ସମ୍ବାଦ ଗ୍ରୁପ୍ ତରଫରୁ ଜୋନ୍ ସ୍ତରୀୟ ସାରେଗାମା ପ୍ରତିଯୋଗିତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଭୁବନେଶ୍ୱରର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ବହୁ ସଂଖ୍ୟାରେ ପ୍ରତିଯୋଗୀ ସମ୍ବାଦର ଏହି ସାରେଗାମାରେ ଭାଗ ନେଇଥିଲେ। ଜୟପୁର ସହରର ସରକାରୀ ମହିଳା ମହାବିଦ୍ୟାଳୟରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ 200ରୁ ଅଧିକ ଛାତ୍ରଛାତ୍ରୀ ବକ୍ତୃତା ଏବଂ ସଙ୍ଗୀତ ପରିବେଷଣରେ ଭାଗ ନେଇଛନ୍ତି। ଏଥିରେ ନାମୀ କଳାକାର ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହି କଳାକାରଙ୍କ କଳାକୁ ନିପୁଣତାର ସହିତ ଆକଳନ କରିଛନ୍ତି। ସେହିପରି ଯାଜପୁର ସଂସ୍କରଣ ପକ୍ଷରୁ ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଜପୁର ରୋଡ ସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସାରେଗାମାରେ 45 ଜଣ ଏବଂ ବିତର୍କରେ 38 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ରାଉରକେଲାର ପାନପୋଷ ସରକାରୀ ସ୍ୱୟଂଶାସିତ କଲେଜରେ ଆୟୋଜିତ ଜୋନ୍ ସ୍ତରୀୟ ସାରେଗାମା ଏବଂ ବିତର୍କ ପ୍ରତିଯୋଗିତାରେ ଭାଗ ନେଇ ନିଜ କଳାକୁ ଦେଖାଇବାରେ ସକ୍ଷମ ହୋଇଛନ୍ତି ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀ। ସମ୍ବାଦ ପକ୍ଷରୁ ଆୟୋଜନ ହୋଇଥିବା ଏଭଳି ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏଥିରୁ କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଜେତା ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
ମୁଁ ନ କହିକି ଆସିଛି ଘରେ, ହଷ୍ଟେଲରୁ ଡାଇରେକ୍ଟ ଆସିଛି, ଜଷ୍ଟ ଦେଇକି କମ୍ପିଟିସନ୍ରେ ଯିବି ବୋଲି। ମୁଁ କେଉଁ ବି ସଙ୍ଗ୍ କମ୍ପିଟିସନ୍ରେ ଯେହେତୁ ମୁଁ ଲର୍ନେଡ଼ ନୁହଁ, ଏମିତି ନିଜେ ନିଜେ ଗୀତ ଶୁଣିକି ହିଁ ଶିଖିଛି, ମୁଁ ଏକ୍ସପେକ୍ଟ କରେନି, ବଟ୍ ନିହାତି ଗୋଟେ ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଥିଲା। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ଜଜେସ୍ ମାନେ ବହୁତ ହି ବଢ଼ିଆ ଥିଲେ, ଶୁଣୁଥିଲେ ଗୀତ ଆଉ ବହୁତ ବଢ଼ିଆ ଇନପୁଟ୍ ବି ମୋତେ ଦେଲେ। ଏବେ ଜଷ୍ଟ ସାର୍ ମାନେ ବହୁତ ବଢ଼ିଆ ମୋତେ କହିଲେ, ଶିଖ ଆଉ ଆଗକୁ ବଢ଼, your voice shouldn't be missed out by people. ଏଇଟା ଶୁଣିକି ବହୁତ ଖୁସି ଲାଗିଲା ନିହାତି।
ମୁଁ କେବେ ବି ଭାବିନଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ହିଁ ଏ କମ୍ପିଟିସନ୍ସରେ ମୁଁ ଭାଗ ନେଇଛି। କେବେ ଭାବିନଥିଲି, ବଟ୍ ଜଗନ୍ନାଥଙ୍କ ଭଜନ ଗାଇଥିଲି। ବହୁତ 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 ଭଲ ଲାଗିଲା। ସମସ୍ତେ ପାର୍ଟିସିପେଣ୍ଟସ୍ ବହୁତ ହି ଟଫ୍ ଥିଲେ ଆଣ୍ଡ ମ୍ୟୁଜିସିଆନ୍ସ ବି ବହୁତ ବଢ଼ିଆ ସେ ଆମ ସହିତ କୋଅପରେଟ୍ କଲେ। ଜଜେସ୍ ମାନଙ୍କର ଟିପ୍ସ ବି ବହୁତ କାମ ଦେବ, ବହୁତ ବଢ଼ିଆ ଜିନିଷ କହିଛନ୍ତି। ଫ୍ୟୁଚରରେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି।
ମୁଁ ତ ମୋର ସବୁ ଯାହା ବି କିଛି ହେଲା ମୋ ସାଙ୍ଗମାନଙ୍କ ଥ୍ରୁରେ ହେଲା, କାହିଁକିନା ମୁଁ ଜାଣିନଥିଲି କମ୍ପିଟିସନ୍ ଅଛି ବୋଲିକା। ମୋ ସାଙ୍ଗମାନେ ମୋତେ କହିକି ଟିକେ ଆଣିଛନ୍ତି। ତାପରେ ବି ଆମ ଗୁରୁକୁ ବହୁତ ମୋର ପ୍ରଣାମ ଜଣେଇବି ଏଠି ଥାଇକି, ଯାହା ତାଙ୍କ ବିନା ମୁଁ କିଛି ନୁହଁ। ଆଉ ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ହେଉଛି ଏଠିକି ଆସିକି ଜଜେସ୍ ମାନଙ୍କଠୁ ବହୁ ଭଲ ଭଲ ଟିପ୍ସ ଆଗ ପାଇଲି, ମାନେ କେମିତି କ'ଣ କରିବି କ'ଣ ନାହିଁ, ଭଲ ଟିପ୍ସ ପାଇଛି।